ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ଜାଗର, ତ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସକାଳେ ମନ୍ଦିର ହେରିକା ଯାଇଥିଲି, ପୂଜା କରିକି ଆସିଥିଲି ହେରି। ଆଉ ଏଇନା ଯେହେତୁ ସନ୍ଧ୍ୟାବେଳେ ଜାଗର ଜାଳିବା କଥା, ତ ଆମେ ଯାଉଛୁ ଜାଗର ଜାଳିବାକୁ। ଆମର ଏଇଠି ଗୋଟେ ପାଖରେ ଗୋଟେ ମନ୍ଦିର ଅଛି, ତ ଚାଲନ୍ତୁ ସେଠିକି ଯିବା। ଆଉ ସେଠି ତ ସବୁ ବର୍ଷ, ମୁଁ ଆର ବର୍ଷ ଯାଇନଥିଲି, କେବଳ ବୋଉ ମରିଥିଲେ ବୋଲି। ତା ପୂର୍ବ ବର୍ଷ ବି ଦେଖିଥିଲି ଆପଣମାନଙ୍କୁ, ପ୍ରବଳ ଭିଡ଼ ସେଠି। ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ଭିଡ଼ ଅଛି, କେମିତି ଜାଗା ମିଳୁଛି ନା, ବସିବାକୁ ବି ଟିକେ ଜାଗା ମିଳେନି ଯେଉଁ ଜାଗର ଜାଳିବାକୁ। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ପ୍ରୋଗ୍ରାମ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ।
ପଟି ଜାଳି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ। ଆସନ୍ତୁ, ଆଉ ଏକ ସୁନ୍ଦର ଭଜନଟି ଆମର।
ଚାଲେ।
ଓଦା କରୁଥିଲା।
ଆପଣମାନଙ୍କ ଗହଣକୁ ଆଉ ଜଣେ କଣ୍ଠଶିଳ୍ପୀ ଇତିଶ୍ରୀ ମ୍ୟାଡ଼ାମ ତାଙ୍କର ସୁନ୍ଦର ଭଜନ ନେଇ ଆସିଛନ୍ତି। କଳସୀରେ ଧବଳେଶ୍ୱରଙ୍କ ମହାପ୍ରଭୁଙ୍କ ପାଇଁ ସୁନ୍ଦର ଗୀତଟି ଆପଣମାନେ ଗୀତ ମାଧ୍ୟମରେ ନିଜର ମନସ୍କାମନା ଗୁଡ଼ିକ।